ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ବିକାଶ ଦୁବେର ମୃତ୍ୟୁ ପରେ ବି ତାର ଅପରାଧିକ ସାମ୍ରାଜ୍ୟର ଚେର ଖୋଜୁଛି ପୋଲିସ, ଯାହାକୁ ନେଇ ତାର ସମ୍ପତ୍ତି ତାଲିକାର ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଉତ୍ତରପ୍ରଦେଶ ପୋଲିସକୁ ବିକାଶର ସମ୍ପତ୍ତି, ଅର୍ଥନୈତିକ କାରବାର ସୂଚନା ମାଗିଛି ଇଡି। ଯାହା ତଥ୍ୟ ମିଳିଛି, କାନପୁରରୁ ଆରମ୍ଭ କରି ଦୁବାଇ, ଥାଇଲାଣ୍ଡ ଯାଏ ଲମ୍ବିଥିଲା ବିକାଶର କଳା ସାମ୍ରାଜ୍ୟର ଚେର।
ଖୋଲିବ କି ବିକାଶର କଳା ସାମ୍ରାଜ୍ୟ? ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଛାନଭିନ୍। ୟୁପିର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟାର ବିକାଶ ଦୁବେର ମୃତ୍ୟୁ ପରେ ଏବେ ଚାଲିଛି ତାର ସମ୍ପତ୍ତିର ଖୋଳତାଡ଼। ବିକାଶର ସମ୍ପତ୍ତି ଏବଂ ତାର ଅର୍ଥନୈତିକ କାରବାରର ତଦନ୍ତ ଆରମ୍ଭ କରିଛି ଇଡି। ଏନେଇ ଉତ୍ତରପ୍ରଦେଶ ପୋଲିସକୁ ବିକାଶ ସମ୍ପତ୍ତିର ତାଲିକା ମାଗିଛି ଇଡି। ତଥ୍ୟ ମିଳିଛି, ବିକାଶ ନିଜର ଖାସ୍ ସହଯୋଗୀ ଜୟ ବାଜପେୟୀ ଜରିଆରେ ନିଜର ସବୁ କାରବାର ବୁଝୁଥିଲା। ଇଡିର ପ୍ରାରମ୍ଭିକ ସନ୍ଧାନରୁ ଯାହା ତଥ୍ୟ ମିଳିଛି, ଗ୍ୟାଙ୍ଗଷ୍ଟାର ବିକାଶର ଅର୍ଥନୈତିକ ଚେର ଦୁବାଇ ଏବଂ ଥାଇଲାଣ୍ଡ ପର୍ଯ୍ୟନ୍ତ ଲମ୍ବିଛି। ବିକାଶର ବେଆଇନ ଭାବରେ 11ଟି ଘର ଏବଂ 16ଟି ଫ୍ଲାଟ୍ ରହିଛି। କେବଳ ଲକ୍ଷ୍ନୌରେ ଦୁଇଟି ବଡ଼ ବଡ଼ ବଙ୍ଗଳା ରହିଛି ବିକାଶର। ଦୁବାଇ ଓ ଥାଇଲାଣ୍ଡରେ ବି ରହିଛି ବିକାଶର ଘର। ବିମୁଦ୍ରାକରଣ ପୂର୍ବରୁ 6 କୋଟିରୁ ଅଧିକ ଟଙ୍କାର ସୁଧ କାରବାର କରିଛି ବିକାଶ। ଗତ 3 ବର୍ଷରେ 14ଟି ଦେଶ ଭ୍ରମଣ କରିଛି ଗ୍ୟାଙ୍ଗଷ୍ଟାର ବିକାଶ। ବିକାଶର ଅର୍ଥନୈତିକ କାରବାର ବିଷୟରେ ପଚରାଉଚରା ପାଇଁ ପତ୍ନୀ ରିଚା ଦୁବେକୁ ଜେରା କରୁଛି ପୋଲିସ। ବିଶେଷ କରି ବିକାଶ ସହ ଅର୍ଥନୈତିକ ଏବଂ ରାଜନେତାଙ୍କ ସମ୍ପର୍କ ନେଇ ଅଧିକ ତଦନ୍ତ ଚାଲିଛି।
उस आदमी को मनी लॉन्ड्रिंग करने में, उन प्रॉपर्टी को इन्वेस्ट करने में बहुत लोगों ने सहायता की होगी या उस क्राइम को के प्रोसीड्स और लोगों के पास भी गए होंगे। उन सब लोगों को इंटरोगेट करेगी, मनी की ट्रेल ढूंढेगी कि पैसे कहाँ से, यहाँ से कहाँ कहाँ गए हैं और उन सब के ऊपर एक्शन लेगी। उनकी प्रॉपर्टी का भी अटैचमेंट होगा और उनके ऊपर क्रिमिनल ऑफेंस भी होगा।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉତ୍ତରପ୍ରଦେଶ ପୋଲିସକୁ ବିକାଶ ଦୁବେ ଏବଂ ତାର ପରିବାର ସଦସ୍ୟଙ୍କର ଅପରାଧିକ ଗତିବିଧିରେ ସମ୍ପୃକ୍ତ ଥିବା ସହଯୋଗୀଙ୍କ ବିବରଣୀ ମାଗିଛି। ଏହା ବିକାଶ ଦୁବେ ନାଁରେ ବର୍ତ୍ତମାନ ଥିବା ଅପରାଧିକ ମାମଲାର ସ୍ଥିତି ସମ୍ପର୍କରେ ସୂଚନା ମାଗିଛି। ସେପଟେ ବିକାଶ ଦୁବେର କାନପୁର ସ୍ଥିତ ବିକାରୁ ଗାଁରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିକାଶ ଦୁବେର ଗାଁରେ ରାପିଡ୍ ଆକ୍ସନ ଫୋର୍ସକୁ ମୁତୟନ କରାଯାଇଛି।
जो गांव वाले हैं, ये हमारा परिवार है और कानून के प्रति इनके मन में विश्वास होना चाहिए। हम अपने यूनिफॉर्म धारण करने के पहले हम भी इसी समाज से, इसी गांव से जुड़े हुए हैं, तो जाहिर सी बात है कि सबके मन में एक खौफ, एक डर रहता है। उन सब चीज़ों को निकाल करके हम लोग एक इस बिकरू गांव को एक नए रूप में, नए तरीके से ले चल रहे हैं, ताकि यहाँ का कोई बच्चा किसी अपराध की तरफ न जा करके, बल्कि कानून व्यवस्था को मानते हुए सुचारू रूप से अपने माँ बाप का जो अपना कर्तव्य, उनके दैविक कर्तव्य है, उनको निभाए और अच्छे पद पे चले।
हमारी जगह तुमको दिला दी।
किसी और को दिला दी जबरदस्ती?
हाँ।
किसने दिला दी जबरदस्ती?
विकास दुबे ने।
विकास दुबे ने।
हाँ।
तो आपने उससे पहले कुछ कहा नहीं था किसी से?
अगर कहते तो मारे जाते हम।
आज डर खत्म हो गया जो डर?
हाँ, कुछ भय तो खत्म है।
ଜୁଲାଇ 2 ତାରିଖରେ କାନପୁର ବିକାରୁ ଗାଁରେ 8 ଜଣ ପୋଲିସ କର୍ମୀଙ୍କୁ ହତ୍ୟା କରି ଫେରାର ଥିଲା ଗ୍ୟାଙ୍ଗଷ୍ଟାର ବିକାଶ ଦୁବେ। ଏହାପରେ ପୋଲିସ ବିକାଶକୁ ଖୋଜିବା ପାଇଁ ଛାନଭିନ୍ ଆରମ୍ଭ କରିଥିଲା। ଶେଷରେ ଗୁରୁବାର ମଧ୍ୟପ୍ରଦେଶ ଉଜ୍ଜୈନରୁ ବିକାଶକୁ ଗିରଫ କରାଯାଇଥିଲା। ଶୁକ୍ରବାର ତାକୁ ଉଜ୍ଜୈନରୁ କାନପୁର ଆଣିବା ବାଟରେ ପୋଲିସ ଏନକାଉଣ୍ଟରରେ ବିକାଶର ମୃତ୍ୟୁ ହୋଇଛି। Bureau report, Kanak news.